ଆଜି ବି ଝୁରୁଛି ଶହୀଦଙ୍କ ଗାଁ, ମନେ ପଡୁଛି ଆଜି ବି ଯବାନ ପ୍ରକାଶଙ୍କ କଥା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବେଟିଆ ବୋରଦା ଗାଁର ପ୍ରକାଶ କୁମାର ବେହେରା ଥିଲେ ଜଣେ ଯବାନ। ନୌସେନା ବିଭାଗରେ ସେ ଚାକିରି କରିଥିଲେ। ଆଜକୁ 6 ବର୍ଷ ପୂର୍ବେ ସେ ଦେଶ ପାଇଁ ଶହୀଦ ହୋଇଥିଲେ। ତେଣୁ ଯବାନ ପ୍ରକାଶଙ୍କ ସ୍ମୃତିକୁ ମନେ ପକାଇ ପ୍ରାଥମିକ ବିଦ୍ୟାଳୟର ସମ୍ପାଦକ ପ୍ରଦୀପ କୁମାର ବେହେରାଙ୍କ ଆହ୍ୱାନରେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଦେଶ ପାଇଁ ଏହି ମାଟିର ପୁଅ ଜୀବନ ଦେଇଛି। ପ୍ରକାଶ ଜଣେ ଦକ୍ଷ ଓ ସାହସୀ ଯୁବକ ଥିଲେ। ତାଙ୍କ ଭଳି ବୀରପୁଅ ଏହି ମାଟିରେ ସବୁବେଳେ ଜନ୍ମଗ୍ରହଣ କରୁ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।